ମୁଁ ଶ୍ରୀ ଦାମୋଦର ନାୟକ, ସମ୍ପାଦକ, ବାଲେଶ୍ୱର ଜିଲ୍ଲା ବରିଷ୍ଠ ନାଗରିକ ମଞ୍ଚ।
ଆଜି ସାର୍ ବରିଷ୍ଠ ନାଗରିକ ଯେଉଁ ପ୍ରୋଗ୍ରାମ ଆପଣଙ୍କର ହେଲା, କ'ଣ ଆଲୋଚନା ହେଲା ଆଉ କ'ଣ ଆପଣଙ୍କର ଦାବି ଅଛି ଆଗକୁ?
ହଁ, ଆମର ବରିଷ୍ଠ ନାଗରିକମାନେ ଏବେ ଯେଉଁ ସମସ୍ୟାର ସବୁ ସମ୍ମୁଖୀନ ହେଉଛନ୍ତି, ସେ ଆମର ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି ଆଉ ସ୍ୱାସ୍ଥ୍ୟ ସେବାରେ ଇଏ ରହୁଛି ଏବଂ ଯେଉଁ ଗ୍ରାମାଞ୍ଚଳରେ ବିଶେଷ କରି ଯେଉଁ ବରିଷ୍ଠ ନାଗରିକମାନେ ଅଛନ୍ତି, ତାଙ୍କର ବିଭିନ୍ନ ପ୍ରକାର ଅସୁବିଧା ସବୁ ରହୁଛି। ଭତ୍ତା ପାଉନାହାନ୍ତି, କିଏ ଘର ପାଉନାହିଁ, ଆବାସ ଯେଉଁ ବିଭିନ୍ନ ଆବାସ ସ୍କିମ୍ ଅଛି ତାକୁ ପାଉନାହାନ୍ତି। ସେସବୁ ସମସ୍ୟା ନେଇକି ଆଲୋଚନା କରାଗଲା ଏବଂ ଭତ୍ତା ବୃଦ୍ଧି ବାବଦରେ 500 ଟଙ୍କା ଏବେ ଯେଉଁ ମିଳୁଛି, ତ ଆଜିକାଲି ଦୁନିଆରେ 500 ଟଙ୍କା ଗୋଟେ ମାନେ ମିୟର ଇନକମ୍ ଗୋଟେ 16-17 ଟଙ୍କା ପଡ଼ୁଛି ଡେଲି, ସେଥିରେ ଜଣେ ଲୋକ ଚଳିବା କେବେ ସମ୍ଭବ ନୁହେଁ। ତେଣୁ ତାକୁ ମିନିମମ୍ 2000 ଟଙ୍କା ବୃଦ୍ଧି କରିବା ପାଇଁ ସେଟା ଗୋଟେ ଦାବି ରଖାହେଇଛି। ଆଉ ଆମର ରେଲୱେ କନସେସନ୍ ଯେଉଁଟା ବରିଷ୍ଠ ନାଗରିକମାନଙ୍କୁ ମିଳୁଥିଲା, ତା କରୋନା ଏଠୁ ଉଠିଯାଇଛି ପୁରା, ତାକୁ ଆମେ ପୁନଃ ପ୍ରଚଳନ ପାଇଁ ଦାବି କରୁଛୁ, ଯେଉଁଟାକି ବରିଷ୍ଠ ନାଗରିକମାନଙ୍କ ଉପରେ ଗୋଟେ ବଡ଼ ବର୍ଡ଼ନ ହେଉଛି ସେଟା, ତାର ନିରାକରଣ ପାଇଁ ମଧ୍ୟ ଦାବି କରୁଛୁ। ଆଉ ହଁ, ଆମର ଯେଉଁ ବରିଷ୍ଠ ନାଗରିକ ସଂଘ ଗୁଡ଼ିକ ଚାଲୁଛି, କେବଳ ଆମ ଜିଲ୍ଲାରେ ନୁହେଁ, ସାରା ରାଜ୍ୟରେ ବିଭିନ୍ନ ଜିଲ୍ଲା ଏବଂ ବ୍ଲକ ସଂଗଠନ ମାନଙ୍କରେ ଚାଲିଛି। ଆଉ ଗୋଟେ କାର୍ଯ୍ୟାଳୟ ପାଇଁ କୌଣସି ଜମି ନାହିଁ ଯେଉଁଠିକି ବସିକି ଗୋଟେ ଆଲୋଚନା କରିବେ କି ବିଭିନ୍ନ କାର୍ଯ୍ୟକ୍ରମ କରିବେ। ଯେଉଁମାନେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି, ଶୀତ ଦିନେ କମଳ ବଣ୍ଟିବା ହେଉ, ବୃକ୍ଷରୋପଣ ହେଉ ବା ମଶାରୀ ବଣ୍ଟନ ହେଉ, ଏମିତି ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ କରିବା, ରକ୍ତଦାନ ଶିବିର ହେଉ, ଆଖି ଚିକିତ୍ସା ହେଉ, ବିଭିନ୍ନ ସଂଗଠନ ଲାଗିଛନ୍ତି ବିଭିନ୍ନ ଜାଗାରେ ସବୁ।
କୌଣସି ମିଟିଂ ବୈଠକ ନାହିଁ?
ହଁ, ବୈଠକ ବସିବା ପାଇଁ ବା ଗୋଟେ କାର୍ଯ୍ୟାଳୟ ପାଇଁ କୌଣସି ଜାଗା ନାହିଁ। ତ ଏ ଜାଗା ମଧ୍ୟ ସରକାର ଯୋଗାଇ ଦେବା ପାଇଁ ସେଟା ମଧ୍ୟ ନିବେଦନ କରାଯାଇଛି।
ଆଉ ବସ୍ରେ ଯିବା ଆସିବା ପାଇଁ ଯେଉଁ ଲୋକାଲ ବସ୍ରେ?
ହଁ, ଲୋକାଲ ବସ୍ରେ ବି ବରିଷ୍ଠମାନଙ୍କ ପାଇଁ ରିଲାକ୍ସେସନ୍ ରିହାତି ରହିବା ଦରକାର ନିହାତି, ସେଗୁଡ଼ିକ ମଧ୍ୟ ଆମେ ଦାବି ରଖିଛୁ।
ଆଉ ଆପଣଙ୍କର ଯେଉଁ ଆପଣଙ୍କର ଏଇଟା କ'ଣ GST ନା କ'ଣ GST ଉପରେ, GST free ପାଇଁ କିଛି ଆପଣ ଆବେଦନ କରିଥିଲେ?
ସେ ବିଷୟରେ ଆଲୋଚନା ହେଇନି, ପରବର୍ତ୍ତୀ ସମୟରେ ସେଟାକୁ ସିଦ୍ଧାନ୍ତ ହେବ ନିଶ୍ଚିତ ଭାବରେ।